କଟକ ଜିଲ୍ଲା ସାଲେପୁର ଥାନା ଧର୍ମଗତପୁର ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ଗଳିତ ମୃତଦେହ ନିଜ ଘର ପାଖ ପଡ଼ୋଶୀ ବାରିରୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଧର୍ମଗତପୁର ଗାଁରେ କାମିନୀ ସ୍ୱାଇଁ ଦୀର୍ଘ ବର୍ଷ ଧରି ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ଥିଲେ। ତେବେ ସେ 2 ଦିନ ଧରି ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କୁ ପାଇନଥିଲେ। ତେବେ ଆଜି ସକାଳୁ ପଡ଼ୋଶୀଙ୍କ ବାଡ଼ିରୁ ଦୁର୍ଗନ୍ଧ ଆସିବାରୁ ସେଠାକୁ ଯାଇ ଦେଖିବାରୁ କାମିନୀଙ୍କ ଗଳିତ ମୃତଦେହ ଦେଖିବାକୁ ପାଇଥିଲେ। ତେବେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଘଟଣା ତଦନ୍ତ ଜାରି କରିଛନ୍ତି। ସାଲେପୁରରୁ ଝୁନାରାଣୀ ପୁଆଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।